ଆମ ଟାର୍ଗେଟରେ ପହଞ୍ଚିବା ପାଇଁ ହେଲେ ଆଶା କାନ୍ଧରେ ବନ୍ଧୁକ ରଖିବା ପାଇଁ ପଡ଼ିବ।
ମାନେ?
ମାନେ ଭେରି ସିମ୍ପଲ। ବର୍ତ୍ତମାନ ମୋର ପ୍ରଥମ କାମ ହେଉଛି ଆଶା ସହିତ ଫ୍ରେଣ୍ଡସିପ୍ କରିବା ଆଉ ତାକୁ ନର୍ମାଲ ପୋଜିସନକୁ ଆଣିବା।
ହେଲେ ଆମର କ'ଣ ଫାଇଦା?
ଧନଞ୍ଜୟ ମଉସା ଖୁସି ହେବେ, ପୁରା ପରିବାର ମୋ ଉପରେ ଇମ୍ପ୍ରେସ୍ ହେବେ। ଆଉ ସବୁଠୁ ବଡ଼ କଥା ହେଉଛି ଆଶା ସେ ତୁଳସୀକୁ ଛାଡ଼ି ମୋ ଉପରେ ବିଶ୍ୱାସ କରିବା ଆରମ୍ଭ କରିବ।
ତାପରେ?
ତାପରେ ଆଶାର ଆତ୍ମବିଶ୍ୱାସକୁ ଆହୁରି ବଢ଼େଇବା ପାଇଁ ସେ ଘରୁ ମୁଁ ତାକୁ ବାହାରକୁ ବୁଲେଇବା ପାଇଁ ଆଣିବି।
ଆଉ ତାପରେ?
ତାପରେ ଆମ ପାଇଁ ଇଣ୍ଟେନ୍ସନାଲ, କିନ୍ତୁ ଆଶା ପାଇଁ ବାଇଚାନ୍ସ। ତମେ ଯାଇ ତା ସହିତ ଦେଖାହବ ନନ୍ଦୁ।
କ'ଣ କହିଲ? ମୁଁ ତା ସହିତ ଦେଖା ହେବି? ତମେ ବୋଧେ ଭୁଲି ଯାଉଛ ଲିସା, ଆଶା ସହିତ ମୁଁ ଦେଖା ହେଲେ ଆଶା ତ ମୋତେ ଘୃଣା କରିବ।
ମୁଁ ତ ଚାହୁଁଛି ନନ୍ଦୁ, ଆଶା ତମକୁ ଦେଖିଲା ମାତ୍ରେ ତମକୁ ଘୃଣା କରୁ, ତମ ଉପରକୁ ଛେପ ପକଉ, କିନ୍ତୁ ତମେ ନିର୍ବିକାର ଭାବରେ ସବୁ କିଛି ସହିଯିବ। ତମେ ତା ଆଗରେ ଅନୁତାପ କରିବ, ତାକୁ ଭୁଲ ମାଗିବ ଆଉ ତାକୁ ବାହା ହେବା ପାଇଁ ପ୍ରସ୍ତାବ ଦବ।
ତମ ମୁଣ୍ଡ ଠିକ୍ ଅଛି ତ ଲିସା? ଏମିତି ପାଗଳଙ୍କ ଭଳିଆ କଥାବାର୍ତ୍ତା କ'ଣ କରୁଛ? ଯୋଉ ଝିଅକୁ ମୁଁ ପାଦରେ ଆଡ଼େଇ ରାସ୍ତା କଡ଼କୁ ଫିଙ୍ଗି ଦେଇଛି, ସେ ଝିଅକୁ ମୁଁ ବାହା ହେବା ପାଇଁ ପ୍ରସ୍ତାବ ଦେବି? ନୋ, ନେଭର।
ନନ୍ଦୁ ଶୁଣ।
ରିମେମ୍ବର ଲିସା, ମୁଁ ଯଦି କାହାକୁ ବାହା ହେବା ପାଇଁ ପ୍ରସ୍ତାବ ଦେବି ସେ ହେଉଛି କେବଳ ତୁଳସୀ, ତା ଛଡ଼ା ଆଉ କେହି ନୁହେଁ।
କିନ୍ତୁ ନନ୍ଦୁ, ମୁଁ ତ ଦେଖୁଛି ଯେ ତୁଳସୀକୁ ପାଇବା ପାଇଁ ସବୁ ରାସ୍ତା ତମେ ତମ ନିଜ ହାତରେ ବନ୍ଦ କରିଦଉଛ। ଶୁଣ ନନ୍ଦୁ, ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ହେଲେ କାହାର ନା କାହାର ମୁଣ୍ଡରେ ପାଦ ରଖି ଉପରକୁ ଚଢ଼ିବା ପାଇଁ ହୁଏ। ଆଉ ବର୍ତ୍ତମାନ ପାଇଁ ଆମ ପାଇଁ ସେଇ ଜଣକ ହେଉଛି ଆଶା। ବାସ୍ ନନ୍ଦୁ, ଥରେ ଖାଲି ଆଶା ସହିତ ତମ ବାହାଘର ହେଇଯାଉ, ଦେଖିବ ତୁଳସୀ ଆପେ ଆପେ ତମ ପାଖକୁ ଚାଲି ଆସିବ।
ଈଶ୍ୱର, ଏବେ ତୁଳସୀ ମୋ ହାତ ମୁଠାରେ।
ଆରେ, ଏଠି ତ କେହି ବି ନାହାନ୍ତି। କୁଆଡ଼େ ଗଲେ ସମସ୍ତେ? କେହି ନାହାନ୍ତି ମାନେ ଖସି ଚାଲିଯିବାକୁ ମୋ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ହଁ।
କ'ଣ ବେ, ଭିତରେ ସବୁ ଠିକଠାକ ଅଛି ତ?
ସବୁ ଠିକ ଠାକ ଅଛି ଭାଇ, କିନ୍ତୁ ବକରାଟା ସେନ୍ସଲେସ୍ ହେଇଯାଇଛି।
କ'ଣ ହେଲା, ସେନ୍ସଲେସ୍ ହେଇକି ପଡ଼ିଛି? ଚାଲ ବେ, ତା ସେନ୍ସଟାକୁ ଫେରେଇ ଆଣିବା। ହଁ, ଆଉ ଟିକେ ଭଲ କି ଚର୍ଚ୍ଚା କରିଦେଲେ ଅଟୋମେଟିକାଲି ତା ସେନ୍ସ ଫେରି ଆସିବ। ଚାଲ। ଅବେ ଗଲା କୁଆଡ଼େ? ତମେ ୟା ଉପରେ ନଜର ରଖିଥିଲଟି?
ହଁ ଭାଇ, ହଁ ଭାଇ, ଏଇଠି ବସ।
ଗାୟବ କେମିତି ହେଇଗଲା? ଖୋଜବେ, କୁଆଡ଼େ ଗଲା? ଖୋଜ ପକେଇ ତାକୁ।
ନାଇଁ ଭାଇ, ସେ ଏଠି ନାହିଁ। ଭାଇ, ଝରକାଟା ଖୋଲା ଅଛି, ବୋଧେ ଏଇପଟେ ସେ ଡେଇଁ ପଳେଇଛି।
ଦେଖ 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 ଦେଖ, ଯାବେ ତମେ ଦେଖ, ଝରକା ପଟେ ପଡ଼ିଲା। ଗାଡ଼ି ବାହାର କର।
ହଁ ଭାଇ।
ଗାଡ଼ି ବାହାର କର।
ବାପା, ମୋତେ ବିଶ୍ୱର ଟେଲିଫୋନ୍ ଡାଏରୀ ଦରକାର। ସେ ଡାଏରୀରେ ଆମେ ତା ଫ୍ରେଣ୍ଡସ୍ମାନଙ୍କ କଣ୍ଟାକ୍ଟ ପାଇପାରିବା ଆଉ ତାଙ୍କୁ କଲ୍ କରି ପଚାରିବା ବିଶ୍ୱ ବାବଦରେ। ଆମେ ସବୁ ଇନଫର୍ମେସନ୍ ଜାଣିପାରିବା ବାପା। କାଳେ ବିଶ୍ୱ ସେମାନଙ୍କୁ ଫୋନ୍ କରିଥିବ ଆଉ ସେମାନେ ବିଶ୍ୱ ବିଷୟରେ କିଛି ଜାଣିଥିବେ।
ହଁ ମଉସା, ତୁଳସୀ ଠିକ୍ କଥା କହୁଛି। ଆମକୁ ବିଶ୍ୱ ଭାଇଙ୍କ ବିଷୟରେ କିଛି ନା କିଛି ପ୍ରୁଫ୍ ନିହାତି ଦରକାର, ତାହେଲେ ସିନା ଯାଇକି ଆମେ କିଛି ଗୋଟେ ଚିନ୍ତା କରିପାରିବା।
ଠିକ୍ ଅଛି, ତମମାନେ ବିଶ୍ୱ ରୁମ୍କୁ ଆସ। ମୋତେ ଲାଗୁଛି ସେଇଠି ଆମେ ତାର ଟେଲିଫୋନ୍ ଡାଏରୀଟା ପାଇଯିବା। ଆସ।
ହଁ ହଁ ମଉସା।
ଅଭି, ତୁ ସେଇଠି ଖୋଜ, ମୁଁ ଏଇଠି ଖୋଜୁଛି।
ହଁ ଠିକ୍ ଅଛି, ଭଲସେ କହୁଛ।
ହଁ।
ତୁଳସୀ,
ହଁ,
ଏଇଟା।
ମିଳିଗଲା। ଯାହା ହଉ, ଆମକୁ ବିଶ୍ୱର ଡାଏରୀଟା ମିଳିଗଲା। ଅଭି, ୟା ଭିତରେ ତା ସାଙ୍ଗମାନଙ୍କ ଯେତେ କଣ୍ଟାକ୍ଟ ଅଛି ଆମେ ତାଙ୍କୁ କଲ୍ କରିବା, ଆଉ ତାପରେ ଯାଇକି ଆମକୁ ବିଶ୍ୱ ବାବଦରେ କିଛି ଜଣାପଡ଼ିବ।
ହଁ ଠିକ୍ ଅଛି, ମୁଁ ଗୋଟେ ଗୋଟେ ନମ୍ବର କହୁଛି, ତୁ ଡାଏଲ୍ କର।
ଠିକ୍ ଅଛି।
ଆ ଜଲ୍ଦି ବ ବ ଲଗା। 9861 368 071।
ବିଶ୍ୱ ବାବଦରେ ଜାଣିବାର ଯେଉଁ ଟିକକ ଆଶା ଆମ ପାଖରେ ଥିଲା, ସେଇ ଆଶା ବି ମିଳେଇଗଲା ବାପା। ବାପା, ଏବେ ଆମେ କ'ଣ କରିବା?
ଆମେ ଆଉ କ'ଣ କରିପାରିବାନି ମା, କେବଳ ପୋଲିସ ଉପରେ ଭରସା ରଖି ଆମେ ଘରେ ଚୁପଚାପ ବସି ରହିବା। ବିଶ୍ୱ ଏବେ ବିଚରା କ'ଣ କରୁଥିବ କେଜାଣି।
ନା ବିଶ୍ୱ, ମୁଁ କେମିତି ବୋହୂ ବେଶ ହେଇ ସଜେଇ ହେଇ ତମକୁ ଅପେକ୍ଷା କରି ବସିଛି। ତମେ ମତେ ସବୁବେଳେ କହୁଥିଲ ନା ମତେ ବୋହୂ ବେଶରେ ଦେଖିବ ବୋଲି, ତମେ ଚାହିଁ ବସିଛ। ବିଶ୍ୱ, ଦେଖ ନା, ମୁଁ ବୋହୂ ବେଶରେ ସଜ ହେଇ କେତେ ସୁନ୍ଦର ଦେଖାଯାଉଛି। ଦେଖ ନା ବିଶ୍ୱ, ଦେଖ ନା। ତମେ ଗୋଟେ କଥା ଜାଣିଛ, ମୁଁ ନା କାହାରି କଥା ନ ମାନେ ଏ ଶାଢ଼ୀକୁ ଏପର୍ଯ୍ୟନ୍ତ ବି ଚେଞ୍ଜ କରିନି। କାହିଁକି ଜାଣିଛ? ତମେ ଆସିଲେ ମତେ ଦେଖିବ, ସେଇଥିପାଇଁ ଏପର୍ଯ୍ୟନ୍ତ ବି ମୁଁ ଏ ଶାଢ଼ୀ ଚେଞ୍ଜ କରିନି। ବିଶ୍ୱ, ତମେ କେତେବେଳେ ଆସିବ କୁହ? ବିଶ୍ୱ, ତମେ କେତେବେଳେ ଆସିବ? କେତେବେଳେ ତମେ ଆସିବ?
ହ୍ୟାଲୋ, ହଁ, ଯାଇ ପହଞ୍ଚୁଛି। ବ୍ୟସ୍ତ କାହିଁକି ହଉଛ? ତମର କାମ ହେଲେ ଗଲା, ଏତେ କଥା କ'ଣ କହୁଛ?
ଭାଇ, ଭାଇ, ମୋତେ ଟିକେ ହେଲ୍ପ କରିବେ? ମୁଁ ବହୁତ ବଡ଼ ବିପଦରେ ପଡ଼ିଯାଇଛି। ଆପଣ ଟିକେ ଫୋନ୍ଟା ଦେବେ, ମୁଁ ଅଳ୍ପ ସମୟ କଥା ହେଇ ଆପଣଙ୍କୁ ଦେଇଦେବି। ପ୍ଲିଜ୍, ପ୍ଲିଜ୍ ଭାଇ।
ଆଚ୍ଛା ଠିକ୍ ଅଛି, ନିଅ ନିଅ, କଥା ହେଇ ଶୀଘ୍ର ଦିଅ।
ବିଶ୍ୱ, ତମେ କେତେବେଳକୁ ଆସିବ? ମୁଁ କେତେ ସମୟ ଏଠି ଅପେକ୍ଷା କରି ରହିବି? ଆରେ ବାବା, ଯଦି ଆସିବାରେ ଲେଟ୍ ହଉଛି କି ଆସିପାରୁନ, କୋଉଠି ଅଛ ତ ଆଟଲିଷ୍ଟ ମତେ ଟିକେ ଫୋନ୍ ତ କରିପାରିବ ନା? ହ୍ୟାଲୋ, ତମେ ମୋ ବିଶ୍ୱ କହୁଛ ନା? ଦେଖ ବିଶ୍ୱ, ତମେ ମୋ ସହିତ ଆଦୌ ଛଳନା କରିପାରିବନି କହିଦଉଛି, ଆଦୌ ଛଳନା କରିପାରିବନି କହିଦଉଛି। ଭାବିଛ ତମେ ଚୁପ୍ ରହିଲେ ମୁଁ ଜାଣିପାରିବିନି? ନାଇଁ, ଦେଖ, ମୁଁ ତମକୁ ଠିକ ଜାଣିପାରିଛି। ତମେ ମୋ ବିଶ୍ୱ, ତମେ ହିଁ ମୋ ବିଶ୍ୱ।
ଆଶା,
ଦେଖିଲ ତ, ଦେଖିଲ ତ, ତମେ କଣ ଭାବିଥିଲ ଅଲଗା ନମ୍ବର ଫୋନ କଲେ ତମ ଆଶା ତମକୁ ଚିହ୍ନି ପାରିବନି, ଜାଣିପାରିବନି? ଆରେ ବାବା, କିଛି ତ କୁହ। କେତେ ସମୟ, କେତେ ସମୟ ତମେ ମୋ ସହିତ ଏମିତି ନାଟକ କରିବ? ଆଉ କେତେ ସମୟ, କେତେ ସମୟ ମୁଁ ଏମିତି ଅପେକ୍ଷା କରି ରହିବି? ବିଶ୍ୱ, କୋଉଠି ଅଛ? ଆଟଲିଷ୍ଟ ସେତିକି ତ କୁହ।
ଆଶା, ଆଶା, ମୁଁ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଛି। କିଛି ଗୁଣ୍ଡା ମୋ ପଛରେ ପଡ଼ିଯାଇଛନ୍ତି। ମୋ ଜୀବନ କୌଣସି ମୁହୂର୍ତ୍ତରେ ବି ଯାଇପାରେ ଆଶା।
ଗୁଣ୍ଡା?
ହଁ ଆଶା, ସେମାନେ ମୋତେ ମାରିଦେବେ ବୋଲି ମୋ ପଛେ ପଛେ ଗୋଡ଼ାଉଛନ୍ତି। ଆଉ ମୋ ଜୀବନ ବିକଳ ନାହିଁ ଆସିଛି। ମୋତେ ସେମାନେ ମାରିଦେବେ ଆଶା, ମୋତେ ସେମାନେ ମାରିଦେବେ।
ନା, ନାଇଁ ନାଇଁ ବିଶ୍ୱ, ତମର କିଛି ବି ହବନି। ମତେ ଆଗେ କୁହ, ତମେ ଏବେ କୋଉ ଜାଗାରେ ଅଛ? ମୁଁ ଏବେ ସାଙ୍ଗେ ସାଙ୍ଗେ ଭାଇକୁ ସେଇଠି ପଠେଇବି। କୁହ, କୋଉ ଜାଗାରେ ଅଛ? Hello, hello, ବିଶ୍ୱ, ବିଶ୍ୱ, କିଛି ତ କୁହ।
ଆଶା, ଆଶା, ମୁଁ ଫୋନ୍ ରଖୁଛି, ପରେ ତମ ସହିତ କଥା ହେବି। ଭାଇ, ତମ ଫୋନ୍ ରଖ, କିଛି ଲୋକ ମୋ ପଛରେ ପଡ଼ୁଛନ୍ତି, ମୁଁ ପରେ କଥା ହେବି।
ଚାଲାକ ଦେଖାଉଛୁ। ହଁ, ଏଟାକୁ ନେଇକି ଗାଡ଼ିରେ ପକାବେ।
କଣ କରିବି, କଣ କରିବି ମୁଁ, କଣ କରିବି? ମୋ ବିଶ୍ୱ ଏବେ ବହୁତ ବଡ଼ ପ୍ରୋବ୍ଲେମରେ ଅଛନ୍ତି। ମୁଁ ତାଙ୍କୁ କେମିତି ବଞ୍ଚେଇବି? ମୁଁ ଯାଉଛି ବାପାଙ୍କୁ ଭାଇକି ଏଇ କଥା କହିବି, ସେମାନେ ମୋ ବିଶ୍ୱକୁ ନିଶ୍ଚୟ ବଞ୍ଚେଇବେ। ହଁ।
ଏଥର ସବୁ ଆରମ୍ଭ କର।
ବାପା, ଭାଇ, ବାପା, ବାପା, ବୋଉ।
ଆଶା,
କ'ଣ ହେଲା ଆଶା, ଏତେ ବ୍ୟସ୍ତ ହେଇ କାହିଁ ହେଇଛୁ?
ବାପା, ବିଶ୍ୱ ବାପାକୁ ଫୋନ କରିଥିଲେ, ସେ ବି ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଛନ୍ତି, କିଛି ଗୁଣ୍ଡା ତାକୁ ଗୋଡ଼େଇଛନ୍ତି। ବାପା, ତମର ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ ତମେ ମୋବାଇଲ ନିଅ, ଦେଖ ଏଥିରେ ବିଶ୍ୱ କଲ୍ କରିଛନ୍ତି କି ନାହିଁ, ଦେଖ ବାପା।
ଏଇଟା ନେ ଆଶାର ମୋବାଇଲ, ଭଲ ଭାବେ ଦେଖ କିଏ ଫୋନ୍ କରିଥିଲା।
ଲିସା, ତମେ ଦି ଜଣ ସେଠି କ'ଣ କଥା ହଉଛ?